ତ ପାକଶାଳାରୁ ହିଁ ପ୍ରଥମେ ଆରମ୍ଭ ହୁଏ ଯୌଥ ପରିବାର ଭାଙ୍ଗିବାର ପ୍ରକ୍ରିୟା।
ସେଥିପାଇଁ କୁହାଯାଏ ଚୁଲି ଚାଳ ଅଲଗା ହେଇଗଲା।
ଯେ ଯେତେବେଳେ ଆମେ ଯୌଥ ପରିବାର ଅଲଗା କରୁ, ପ୍ରଥମେ ଅଲଗା କ'ଣ ହୁଏ ନା, ପ୍ରଥମ ଅଲଗା ହୁଏ କ'ଣ ନା, ତା ଚୁଲି ଅଲଗା, ମୋ ଚୁଲି ଅଲଗା।
ମୋ ଚୁଲି
ତେଣୁ କେଉଁଠୁ ଆରମ୍ଭ ହୁଏ? ରୋଷ ଶାଳାରୁ ରୋଷ ଆରମ୍ଭ ହୁଏ। ବା ରୋଷ କହିଲେ ଯେଉଁ ରାଗ ବା ହିଂସା ବା ପ୍ରତିଦ୍ୱନ୍ଦ୍ୱାତ୍ମକ କଥା ବା ଅସହିଷ୍ଣୁତା ସବୁ ଆରମ୍ଭ ହୁଏ କେଉଁଠୁ ନା, ରୋଷ ଆରମ୍ଭ ହୁଏ ରୋଷଶାଳାରୁ। ତେଣୁ ରୋଷଶାଳାକୁ ଯଦି ଆମେ ସୁରକ୍ଷିତ ରଖିପାରିବା, ରୋଷଶାଳାକୁ କେମିତି ସୁବନ୍ଦୋବସ୍ତିତ କରି ରଖିହେବ, ବା ଯଦି ଘରେ ତିନି ପ୍ରାଣୀ କୁଟୁମ୍ବ ଅଛନ୍ତି, ସେ ତିନି ପ୍ରାଣୀ କୁଟୁମ୍ବଙ୍କ ଭିତରେ କେମିତି ସମନ୍ୱୟ ରକ୍ଷା କରିହେବ, ସେଥିପାଇଁ ଯଦି ସଜାଗ କରିହେବ, ତାହେଲେ ଆମେ ଯୌଥ ପରିବାରକୁ ରକ୍ଷା କରିପାରିବା ଏବଂ ଏଇ ଯେଉଁ ଅସୁବିଧା ଆମେ ଦେଖୁଛେ, ଏ ଅସୁବିଧାକୁ ଦୂର କରିପାରିବା।